ଆଜି ବି ଏମାନେ ମୌଳିକ ସୁବିଧା ଠାରୁ ଅନେକ ଦୂରରେ। ଗାଁରେ ନା ଅଛି ବିଦ୍ୟୁତ୍, ନା ଅଛି ପାନୀୟ ଜଳର ସୁବିଧା। ଗାଁଠାରୁ କିଛି ଦୂରରେ ଥିବା ନଦୀ ପଠାର ଚୂଆ ପାଣି ହିଁ ଏମାନଙ୍କ ଶୋଷ ମେଣ୍ଟାଇବାର ଏକମାତ୍ର ମାଧ୍ୟମ। ଆପଣ ଦେଖୁଥିବା ଗାଁଟି ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରପାଳିକା କାର୍ଯ୍ୟାଳୟ ଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ସରଗିତଳିଆ।
ବୈତରଣୀ ନଦୀରୁ ପିଉଛୁ ଚୁଆଁ କରିକି। ସେଇ ନଦୀ ସାଇଡ଼ରେ ଯୋଉ ଜାଗାରେ ଟିକେ ବାଲି ଜାଗା ଅଛି, ସେଇ ଜାଗାରେ ଚୁଆଁ କରିକି ପିଉଛୁ। ଆଉ ସେଇ ପାଣି ବି ବହୁତ ଶୀଘ୍ର ଶୁଖିଯାଏ, ଜଣେ ପରେ ଜଣେ ବହୁତ ଲେଟ୍ ଜଗିକି ପିଉଛୁ। ଆଉ ଏ 10-15 ବର୍ଷ ହେଇଯିବ, ଆମେ ଆସିଲା ବେଳକୁ ତ ଏଇ ନଦୀରୁ ପିଉଛୁ। ଆଉ ହଁ, କହିଥିଲୁ, ହେଲେ ସେମାନେ ହଁ ହଁ କରିଦେବୁ ବୋଲି କହିବେ, ହେଲେ କିଛି କରୁନାହାନ୍ତି।
ପାଣି ତ ନାହିଁ, ଆଉ ଟାଙ୍କି ଫାଙ୍କି ଭାଙ୍ଗି ଯାଇଛି। ଗୋଟେ ଟାଙ୍କିଟା ଅଛି ଯେ ସେଟା ହଳଦିଆ ପାଣି ବାହାର ଆଉ ହେଲାନି। 10-15 ବର୍ଷ କେତେ ହେଲାନି। ଆମେ ତ ଯେମିତି ବାଇକରେ ଆସୁଛୁ, ସେଇ ଗେନ୍ଦର ପାଣି ନଦୀରୁ ପିଉଛୁ, ଆଉ ବର୍ଷା ମାସରେ ତ ସେଇ ଇଏ ପାଣି ଆଣି ପିଉଛୁ।
ଏହି ଗ୍ରାମରେ ତିନୋଟି ସାହି ରହିଥିବା ବେଳେ ଲୋକ ସଂଖ୍ୟା 100ରୁ ଉର୍ଦ୍ଧ୍ୱ। ସକାଳ ପାହିଲେ ଲୋକଙ୍କୁ ଘାରିଥାଏ ପାଣି ଚିନ୍ତା। ଗ୍ରାମରେ ଘରୋଇ କମ୍ପାନୀ ଦ୍ୱାରା ବୋରୱେଲ୍ ନିର୍ମାଣ କରାଯାଇଛି। ହେଲେ ବୋରୱେଲରେ ଗୋଟିଏ ଓଳି ପାଣି ଆସେ ତ ଆର ଓଳିକୁ ପାଣି ଆସେ ନାହିଁ। ପୌରପାଳିକା ପକ୍ଷରୁ ତିନୋଟି ନଳକୂପ ଦିଆଯାଇଥିବା ବେଳେ ଦୁଇଟି ଅଚଳ ହୋଇଯାଇଛି। ମାତ୍ର ଗୋଟିଏ ନଳକୂପରେ ପାଣି ବାହାରୁଛି, ହେଲେ ତାହା ହଳଦିଆ ପାଣି। ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି। ବାଧ୍ୟ ହୋଇ ବୈତରଣୀ ନଦୀ କୂଳରେ ଗ୍ରାମବାସୀ ଚୁଆ ଖୋଳି ପାଣି ପିଇ ବିଭିନ୍ନ ରୋଗାକ୍ରାନ୍ତ ହେଉଛନ୍ତି। ଏପରିକି ଗାଁକୁ ବିଦ୍ୟୁତ୍ ସଂଯୋଗ ମଧ୍ୟ ନାହିଁ।
ପୂର୍ବରୁ ଆମର ବିଜେଡି ସରକାରଙ୍କର ଶାସନ ଚାଲିଥିଲା। ଏ ତ ଶାସନ କଳ ପୁରା ଖଣି ମାଫିଆ ମାନଙ୍କର ହାତରେ ଥିଲା। ସେମାନେ କେମିତି ପୁଞ୍ଜି ଲଗେଇକିରି ନିଜର ବ୍ୟବସାୟ କରିବେ, ସେ ଭିତରେ ସେମାନେ ଧ୍ୟାନ ଦେଉଥିଲେ। କୌଣସି ମାନେ ଉନ୍ନତି କାମ ବିଷୟରେ ସେମାନେ ବିଲକୁଲ ଧ୍ୟାନ ହିଁ ଦେଉନଥିଲେ, ଘରୁ ମଧ୍ୟ ବାହାରୁ ନଥିଲେ। ଆପଣ ଦେଖନ୍ତୁ, ମୁଖ୍ୟ ସମସ୍ୟା ସେଠି ପାଣିର ସମସ୍ୟା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ମାନେ ଆପଣଙ୍କର ସ୍କୁଲ ମଧ୍ୟ ଗୋଟେ ଚାଲୁଥିଲା, ତାକୁ ବନ୍ଦ କରିଦେଇଛନ୍ତି ପିଲା କମ ବାହାନା ଦେଖେଇକିରି। ଯେହେତୁ ସେମାନେ 3ରୁ 4 କିଲୋମିଟର ଜଙ୍ଗଲ ରାସ୍ତା ଦେଇକିରି ଆସିଲେ ଯାଇକିରି ଖଣ୍ଟପାଣି ସ୍କୁଲକୁ ଆସିବେ ସେ ଛୋଟ ଛୁଆମାନେ, ସେମାନଙ୍କର ସେଥିପାଇଁ ସେମାନେ ସ୍କୁଲ ଅଧାରୁ ବନ୍ଦ ହେଇଯାଉଛି।
ଅସୁବିଧା ତ ସେଇଟା ଆମର ରହିଲା, ଆମର ଲାଇନ୍, ପାଣି ଆଉ ରାସ୍ତା। ଆଉ ଆମର ରହିଲା ଆମର ଏଇନା ଯେମିତି ବିଧବା ମାନେ ଆମର ଇଏ ମାନେ ତାଙ୍କର ଭତ୍ତା ଫତ୍ତା ବି ସେଇବା ବି କହିଲେ କି କାଉନସିଲର ଫାଉନସିଲର ଚେୟାରମ୍ୟାନ୍ କହିଲେ କି କାହିଁ ଆଉ କାଉନସିଲର ବି କାହାକୁ ବି ଚିହ୍ନିଲେ ନାହିଁ କି ବିଧବା ବାଲା ବି ଭତ୍ତା ବି ପାଉନାହାନ୍ତି, ବୁଢ଼ୀ ବୁଢ଼ା ମାନେ କେହି ପାଉନାହାନ୍ତି।
ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ନ କହିବା ଭଲ। ସମସ୍ୟାର ଲମ୍ବା ଫର୍ଦ୍ଦକୁ ଦେଖିଲେ ଜଣାପଡ଼େ, ସରକାରଙ୍କ ଦୃଷ୍ଟି ଅଢ଼ୁଆଳରେ ରହିଯାଇଛି ଏହି ଅଞ୍ଚଳ। ଖରାଦିନ ପାଣି ସମସ୍ୟା ସହିତ ବିଦ୍ୟୁତ୍ ସମସ୍ୟା ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରୁଛି। ପୂର୍ବରୁ ଏହି ଗ୍ରାମରେ ଏକ ପ୍ରାଥମିକ ଶିକ୍ଷା କେନ୍ଦ୍ର ରହିଥିଲା। ତେବେ କିଛି ବର୍ଷ ହେବ ତାହା ମଧ୍ୟ ବନ୍ଦ ହୋଇ ପଡ଼ି ରହିଛି। ବାଧ୍ୟ ହୋଇ 2 କିଲୋମିଟର ଜଙ୍ଗଲ ରାସ୍ତା ବାଟେ ଛାତ୍ରଛାତ୍ରୀମାନେ ଅଧ୍ୟୟନ ପାଇଁ ଯାଉଛନ୍ତି। ଗ୍ରାମର ତିନୋଟି ସାହିରେ ଦୁଇଟି ମାତ୍ର ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିବା ବେଳେ ଅନ୍ୟ ପରିବାରଗୁଡ଼ିକ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ତେବେ ସ୍ଥାନୀୟ ଅଧିକାରୀ ଏହାକୁ ଅନୁଧ୍ୟାନ କରି ତୁରନ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଏଇଟା ମୁଁ ପ୍ରଥମ ଥର ପାଇଁ ବୋଲି ମୁଁ ଏବେ ଶୁଣିଲି 13 ନମ୍ବର ୱାର୍ଡ଼ ଏମିତି ପ୍ରୋବ୍ଲେମ୍ ହେଇଛି ବୋଲି। ଆଉ ମୁଁ ଦେଖୁଛି ତାଙ୍କେ ବି ଏପର୍ଯ୍ୟନ୍ତ କୌଣସି ପିଟିସନ୍ ଦେଇନାହାନ୍ତି। ତାଙ୍କେ ପିଟିସନ୍ ଦେଲେ ସେ ପିଟିସନ୍କୁ ଆଧାର କରି ତାଙ୍କର ଏଜୁକେସନ୍ ହଉ କିମ୍ବା ୱାଟର ଉପରେ ମୁଁ ଆମର ବର୍ତ୍ତମାନ ମ୍ୟୁନିସିପାଲିଟି ୱାଟକୋ ସେକ୍ସନ୍ ବୁଝୁଛନ୍ତି, ମୁଁ ୱାଟକୋ ସେକ୍ସନକୁ ଇଣ୍ଟିମେଟ୍ କରିବି ତାଙ୍କର ଜଳ ସମସ୍ୟା ସମାଧାନ ପାଇଁ।
ସେଟା ଆମର ବିଦ୍ୟୁତକରଣ ପାଇଁ ଏବେ ଯୋଜନା ଟେକଅପ୍ କରାହେଇଛି। ଏ ତ ଜାଣିଛନ୍ତି, ଏବେ ଥିଲା ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିଲା, ସେଥିପାଇଁ ଆମର ଡିଲେ ହେଇଛି। ଏବେ ଆମର ଏଇ ପରେ ଆମେ ଏବେ ଟେକଅପ୍ କରିବୁ ଆଉ ସେଟାକୁ କରାଯିବ ବହୁତ ଜଲ୍ଦି।
ତେବେ ଗ୍ରାମବାସୀ ଦୀର୍ଘ ବର୍ଷ ଧରି ଏପରି ଦୟନୀୟ ଅବସ୍ଥାର ଶିକାର ହୋଇ ଆସୁଥିବା ବେଳେ ତୁରନ୍ତ ସେମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ନିହାତି ଆବଶ୍ୟକ। ଯୋଡ଼ାରୁ ସଞ୍ଜୀବ ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।